କ୍ରମବର୍ଦ୍ଧିଷ୍ଣୁ ଜଗତୀକରଣ ପରିବେଶରେ ଏବଂ ପରିବର୍ତ୍ତନଶୀଳ ସହରୀ ଜୀବନଶୈଳୀ ପରିପ୍ରେକ୍ଷୀରେ ଆତିଥ୍ୟ ଏବଂ ପର୍ଯ୍ୟଟନର ଆବଶ୍ୟକତା ସମଗ୍ର ବିଶ୍ୱରେ ବହୁଗୁଣିତ ହୋଇଯାଇଛି। ଏହି କ୍ଷେତ୍ରରେ ସମ୍ପ୍ରସାରଣର ସମ୍ଭାବନାକୁ ଦୃଷ୍ଟିରେ ରଖି ଦକ୍ଷତା ଆଧାରିତ ବୃତ୍ତିଗତ ଶିକ୍ଷା ବ୍ୟବସ୍ଥା କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଏହି ପୃଷ୍ଠଭୂମିରେ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆତିଥ୍ୟ ଏବଂ ପର୍ଯ୍ୟଟନ ବିଷୟର ବିଭିନ୍ନ ପାଠ୍ୟକ୍ରମ ଆରମ୍ଭ କରିଛି। ଆତିଥ୍ୟ ଏବଂ ପର୍ଯ୍ୟଟନ ଧାରାରେ ଅନ୍ତର୍ଭୁକ୍ତ ଏହି ପାଠ୍ୟକ୍ରମ ଜାତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ କାର୍ଯ୍ୟକାରୀ ହେଉଛି। ଏଥିରେ ଶିକ୍ଷାଦାନ ସହିତ ଶିଳ୍ପ ଭ୍ରମଣ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିଳ୍ପ କ୍ଷେତ୍ର ବିଷୟରେ ପ୍ରତ୍ୟକ୍ଷ ଧାରଣା ଅର୍ଜନ କରିପାରୁଛନ୍ତି। ଏହିଭଳି ଶିଳ୍ପାଞ୍ଚଳ ଭ୍ରମଣ କାର୍ଯ୍ୟକ୍ରମ ମାଧ୍ୟମରେ ଆତିଥ୍ୟ ଏବଂ ପର୍ଯ୍ୟଟନ ବିଭାଗର ଛାତ୍ରଛାତ୍ରୀମାନେ ହୋଟେଲର ବିଭିନ୍ନ ଡିପାର୍ଟମେଣ୍ଟ, ହୋଟେଲର ଅପରେସନ୍ ବିଷୟରେ ସେ କର୍ମଚାରୀମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରି ଜ୍ଞାନ ଲାଭ କରିପାରୁଛନ୍ତି, ଯାହା ମାଧ୍ୟମରେ ଭବିଷ୍ୟତରେ ସେମାନଙ୍କ ପାଇଁ ଥିବା ବୃତ୍ତି ସମ୍ଭାବନା ବିଷୟରେ ସେମାନେ ଅବଗତ ହୋଇପାରୁଛନ୍ତି।
ଆଉ ଗୋଟେ ଅଛି ତମର ଏଟା ଲଣ୍ଡ୍ରି ଡିପାର୍ଟମେଣ୍ଟ, ହାଉସ୍ କିପିଂ, ଯେନ୍ଟା ସଫା ସୁତୁରା କରାଯାଏସି, ଯେନ୍ଟା କପଡ଼ା ଲତା କ୍ଲିନିଂ, ସେଟା ହାଉସ୍ କିପିଂ ଡିପାର୍ଟମେଣ୍ଟ ଯାଏସି। ଏଟା କାମ କାମ। ଏଟା ଆମର ହେଲା ଗ୍ଲାସ୍। କାଁ ଗ୍ଲାସ୍ ବୋଲେ? ଖାଇବାଲ ଗ୍ଲାସ୍, ମତଲବ ପାନି ଗ୍ଲାସ୍, ଏଟା ଖାଇବାଲ ଗ୍ଲାସ୍। ଏଟା ହେଲା ତମର, ଏଟା ହେଲା napkin stand, tissue paper napkin stand। ଏଟା ତମର ଲଗାଇ ମହୁଆ।
ଆତିଥ୍ୟ ଓ ପର୍ଯ୍ୟଟନ ସମ୍ପର୍କରେ ଆବଶ୍ୟକୀୟ ଜ୍ଞାନ ଲାଭ କଲା ପରେ ଏହି କ୍ଷେତ୍ରରେ ନିଜ ପସନ୍ଦର ନିଯୁକ୍ତି ପାଇଁ ବିଦ୍ୟାର୍ଥୀମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଅଗ୍ରଗାମୀ ହୋଇପାରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହା ଏକ କ୍ରମବର୍ଦ୍ଧିଷ୍ଣୁ କ୍ଷେତ୍ର ହୋଇଥିବାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ମାନବ ସମ୍ବଳର ଆବଶ୍ୟକତା ଅଛି ବୋଲି ଆକଳନ କରାଯାଇଛି। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।